କଟକରେ ବେଆଇନ ବାଲିଘାଟ ଉପରେ ଚଢ଼ଉ। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। କଟକ ଗୋପାଳପୁର ଅଞ୍ଚଳରେ ପ୍ରଶାସନର ବିନା ଅନୁମତିରେ ଅନେକ ଦିନ ଧରି ଚାଲିଥିଲା ଘାଟ, ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍। ବେଆଇନ ବାଲିଘାଟ ଚାଲିଥିବା ସୂଚନା ପାଇ ଆଜି ଭୋରରୁ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଘଟଣାରେ 11 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି।
ମୁଁ ତ ଗାଡ଼ି ଏଇ 15 ଦିନ ହେବ ଆଣିଥିଲି। ଗାଡ଼ି ଆକ୍ଚୁଆଲି ଇଟା ପାଇଁ ଯାଉଥିଲା। ଡ୍ରାଇଭର ପଇସା ପତ୍ର ଅସୁବିଧା ସକାଶେ ଡ୍ରାଇଭର ଲୁଚିକି ଇଆଡ଼େ ନେଇକି ପଳେଇ ଆସିଛି। ଆଉ ଡ୍ରାଇଭର ପଇସା ପୋଷଉ ନାହିଁ, ଲେବରଙ୍କୁ ପଇସା ପୋଷଉ ନାହିଁ ବୋଲି ମୁଁ ତାକୁ ଗାଡ଼ି ଇଟା ଭାଟିରେ ଲାଗିଥିଲା, ଇଟା ଖାଲି କରିକି ରାତିରେ ଯାଉଥିଲା।
କ'ଣ ପଇସା ପତ୍ର ଅସୁବିଧା?
ଇଆଡ଼ୁ ଭାବିଛି ବାଲି ଗୋଟା ନେଇଗଲେ 2 ପଇସା ହେବ ବୋଲିକି ସେ ନେଇକି ଯାଇଛି। ସେ ଜାଣିଛି ଏଠି ଇଟା ଏ ଯେଉଁ ଘାଟ ଗୋଟା ଖୋଲା ହେଇଛି ବୋଲିକି। ଆଉ ମୁଁ କହିପାରିବିନି ଆଜ୍ଞା।
ଏଠି ଘାଟ ନିଲାମ ହେଇଛି? ତ ଆପଣ ଜାଣିନାହାନ୍ତି କେତେ?
ନାଇଁ ବା, ଫୋନ୍ ଡ୍ରାଇଭର ନ ଉଠେଇବାରୁ ମୁଁ ଆସି ପହଞ୍ଚିଲି। ଇଟା ଆସିଥିଲା, ନେଇକିନା ଯାଇଥିଲା କଟକକୁ। ଫେରିଲା ବେଳେ କାମ କରିଛି ସିଏ, ମୁଁ ଜାଣିନି। ମୁଁ ଭାବିଲି ବୋଧେ ରୋଡ଼ ଆକ୍ସିଡେଣ୍ଟ ହେଇଛି ବୋଲିକି ମୁଁ ଦୌଡ଼ିକି ଆସିଲି।